ଲଘୁଚାପର ପ୍ରଭାବରେ ରାଜ୍ୟରେ ବର୍ଷା। ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କାଂସ ନଦୀରେ ଜଳସ୍ତର ବୃଦ୍ଧି ହେବା ଯୋଗୁଁ ବାରିପଦା ଉଦଳା ରାସ୍ତାର କରଞ୍ଜିଆଠାରେ ହୋଇଥିବା ଡାଇଭର୍ସନ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଧୋଇଯାଇଛି। ଫଳରେ ଉଦଳା ବାରିପଦା ଯାତାୟାତ ଠପ୍ ହୋଇଯାଇଛି। ପ୍ରବଳ ବର୍ଷା ଯୋଗୁଁ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରେ ତଳିଆ ଅଞ୍ଚଳରେ ପାଣି ପ୍ରବେଶ କରିଛି। କାଂସବାହାଲ ଡ୍ୟାମ୍ର 3ଟି ଗେଟ୍ ଖୋଲାଯାଇଛି। ଏଥିଯୋଗୁଁ କାଂସବାହାଲ ପଟୁ ପ୍ରସିଦ୍ଧ ଘୋଘରଧାମ ଶୈବପୀଠକୁ ସଂଯୋଗ କରୁଥିବା ବିଲେଇଗଡ଼ ବ୍ରିଜ୍କୁ ପାଣି ଛୁଇଁ ପ୍ରବାହିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ପୋଲ ଉପରେ ଯାତାୟାତକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ଦମକଳ ବାହିନୀ ଉପସ୍ଥିତ ଅଛନ୍ତି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ମଧ୍ୟ ସ୍ଥିତି ବେହାଲ ହୋଇପଡ଼ିଛି। ପାଙ୍ଗାମ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ପାଙ୍ଗାମ ବ୍ରିଜ୍ରେ 4 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ମାଲକାନଗିରି ଏବଂ ଜୟପୁର ମଧ୍ୟରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା ଯୋଗୁଁ ଖଇରପୁଟ ଏବଂ ମାଥିଲି ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି। ଖଇରପୁଟ ନିକଟରେ ଏକ କଲଭର୍ଟ ଧୋଇଯିବାରୁ ମଝିଗୁଡ଼ା ଏବଂ କେନ୍ଦୁଗୁଡ଼ାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ସେପଟେ ପାଣିପାଗ ବିଭାଗ କହିଛି ଯେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆହୁରି ବର୍ଷା ହେବ। ଏମିତିକି ଆଜି ରାତି 10:30 ପର୍ଯ୍ୟନ୍ତ 19ଟି ଜିଲ୍ଲାକୁ ସତର୍କ ରହିବାକୁ ପାଣିପାଗ ବିଭାଗ ମଧ୍ୟ ସତର୍କ କରିଛି।
इसमें थोड़ा अलर्ट रहना ज़रूरत है क्योंकि heavy rainfall, very heavy rainfall अभी ऑलरेडी हो चुका है। जैसा कोरापुट, मालकानगिरी ये सब एरिया में ऑलरेडी हेवी रेनफॉल हो चुका है। उसका बावजूद भी हेवी रेनफॉल होने से थोड़ा अलर्ट रहना ठीक है।